କାଶ୍ମୀର ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ପିଓକେ ଭାରତକୁ ଫେରିବା ନେଇ କଥା ହୋଇପାରିବୁ, ଏହା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା ନାହିଁ। ଆତଙ୍କବାଦୀଙ୍କୁ ଆମ ହାତକୁ ଦେଲେ କଥା ହେବୁ, କହିଲେ ପିଏମ୍ ମୋଦି। ସୀମାରେ ବଦମାସି କଲେ ପାକିସ୍ତାନକୁ କଡ଼ା କାଉଣ୍ଟର ପାଇଁ ଆର୍ମି କମାଣ୍ଡରଙ୍କର ପୂର୍ଣ୍ଣ କ୍ଷମତା ଦେଲେ ସ୍ଥଳସେନା ମୁଖ୍ୟ। ଡିଜିଏମ୍ଓ ସ୍ତରୀୟ ସହମତିର ଉଲ୍ଲଂଘନ କଲେ କଡ଼ା ପ୍ରତିଶୋଧ ନିଆଯିବ। ୱେଷ୍ଟର୍ଣ୍ଣ ବର୍ଡର ସୁରକ୍ଷାର ସମୀକ୍ଷା କଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ ସିନ୍ଦୁର ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୟାନ। କହିଲେ, ଶତ୍ରୁର ସୈନ୍ୟ ଠିକଣାରେ ପ୍ରହାର ସହିତ ସେନାର ହୁଙ୍କାର। ପାକିସ୍ତାନ ଆର୍ମି ହେଡକ୍ୱାର୍ଟର ରାୱଲପିଣ୍ଡି ପର୍ଯ୍ୟନ୍ତ ଶୁଭିଥିଲା। ଆତଙ୍କବାଦୀ ଏବଂ ସେମାନଙ୍କର ମାଲିକଙ୍କର ଆରପାରି ଭୂମି ସୁରକ୍ଷିତ ନୁହେଁ। ସରିନି ଅପରେସନ ସିନ୍ଦୁର, ଏବେ ବି ଜାରି ରହିଛି। ବଡ଼ ସୂଚନା ଦେଲା ଭାରତୀୟ ବାୟୁସେନା। କହିଲା, ଦିଆଯାଇଥିବା ଟାସ୍କକୁ ସଫଳତାର ସହିତ କରୁଛି ଇଣ୍ଡିଆନ୍ ଏୟାରଫୋର୍ସ। ସମନ୍ୱିତ ସୁଚିନ୍ତିତ ଭାବରେ ଚାଲିଛି ଅପରେସନ। ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଏବଂ ଖଡ଼ଗେଙ୍କ ଚିଠି। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ। ଟ୍ରମ୍ପଙ୍କ ଦ୍ୱାରା ଅସ୍ତ୍ର ବିରତି ଘୋଷଣା ପୋଷ୍ଟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କଲେ ସଚିବ ସଚିନ ପାଇଲଟ। କହିଲେ, କାଶ୍ମୀର ପ୍ରସଙ୍ଗ ଅନ୍ତର୍ଜାତୀୟକରଣ କରିବାକୁ ଉଦ୍ୟମ। ଖୋଲା ପଡ଼ିଆରେ ପଡ଼ିଥିଲା ମିସାଇଲ। ବିସ୍ଫୋରଣ କରି ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ପ୍ରଚଣ୍ଡ ଶବ୍ଦରେ ଥରିଲା ପୁରା ଅଞ୍ଚଳ। ରାଜସ୍ଥାନ ଜୈସଲମେରର ଏକ ପଡ଼ିଆରେ କ୍ଷେପଣାସ୍ତ୍ର ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ରାଜ୍ୟରେ ଅସମ୍ଭାଳ ଗ୍ରୀଷ୍ମ ଲହରୀ। 2:30 ସୁଦ୍ଧା ସମ୍ବଲପୁରରେ ପାରଦ ଛୁଇଁଲା 43, ଭୁବନେଶ୍ୱରରେ 40.4 ଡିଗ୍ରୀ ରେକର୍ଡ। ରାଜଧାନୀରେ ଚଳିତ ବର୍ଷର ସର୍ବାଧିକ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, 15 ପର୍ଯ୍ୟନ୍ତ ହିଟ୍ୱେଭ୍, 13ରୁ ଆହୁରି ଚାଲିବ।